ଯଦି ଆପଣଙ୍କୁ କିଏ କହନ୍ତି ହ୍ୟାଲୋ, ଯଦି ଆପଣଙ୍କୁ କିଏ କହନ୍ତି ହ୍ୟାଲୋ, ତାହେଲେ ଆପଣ ପ୍ରତି ଉତ୍ତର କ'ଣ ଦେଇଥାନ୍ତି? ଆପଣ ତାର ପ୍ରତି ଉତ୍ତରରେ ହାଇ କହିଥାନ୍ତି, ନହେଲେ ହ୍ୟାଲୋ ମଧ୍ୟ କହିଥାନ୍ତି। ଯଦି ଆପଣଙ୍କୁ କିଏ କହେ thank you, ଯଦି ଆପଣଙ୍କୁ କିଏ କହେ thank you ମାନେ ଧନ୍ୟବାଦ ଦିଅନ୍ତି, ତାହେଲେ ଆପଣ କ'ଣ କୁହନ୍ତି ନା "You are welcome", ନହେଲେ "You most welcome" ବୋଲି କହନ୍ତି। କ'ଣ କହନ୍ତି? "You are welcome", ନହେଲେ ଆପଣ କୁହନ୍ତି "You are most welcome" ବୋଲି କହନ୍ତି। ନହେଲେ ଆପଣ କହିପାରନ୍ତି ନୋ ପ୍ରୋବ୍ଲେମ୍, ମାନେ କିଛି କଥା ନାହିଁ। ଆପଣ ଏମିତି କହନ୍ତି। ଯଦି ଆପଣଙ୍କୁ କିଏ କହନ୍ତି ଗୁଡ୍ ମର୍ଣ୍ଣିଂ, ଯଦି ଆପଣଙ୍କୁ କିଏ କହନ୍ତି ଗୁଡ୍ ମର୍ଣ୍ଣିଂ, ତାହେଲେ ଆପଣ କ'ଣ କହନ୍ତି ନା "Very good morning", okay, very good morning। ନହେଲେ ଆପଣ ଖାଲି ବି ସିମ୍ପଲି କହିଥାନ୍ତି ମର୍ଣ୍ଣିଂ। ଠିକ କହିଲି ନା? ମର୍ଣ୍ଣିଂ କହିଥାନ୍ତି। ଯଦି ଆପଣଙ୍କୁ କିଏ କହେ ହ୍ୱାଟ୍ସ ଅପ୍, ଯଦି ଆପଣଙ୍କୁ କହେ ହ୍ୱାଟ୍ସ ଅପ୍ ମାନେ କେମିତି କ'ଣ ସବୁ ଚାଲିଛି, ଆପଣ କ'ଣ କୁହନ୍ତି? ଯଦି କିଛି ନ କରୁଥାନ୍ତି, ଆପଣ କୁହନ୍ତି ନଥିଙ୍ଗ, କିଛି ନାହିଁ, ନଥିଙ୍ଗ, ଆପଣ ଏମିତି କହନ୍ତି। ଆଉ ଯଦି ଆପଣ କହିବାକୁ ଚାହାନ୍ତି ସେମିତି କିଛି ସ୍ପେଶାଲ ନୁହଁ, ତାହେଲେ ଆପଣ କ'ଣ କୁହନ୍ତି ନା ନଥିଙ୍ଗ ସ୍ପେଶାଲ, ନଥିଙ୍ଗ ସ୍ପେଶାଲ। ନହେଲେ ବି ଆପଣ ଏମିତି କହିପାରନ୍ତି ନଥିଙ୍ଗ ମଚ୍, ମାନେ ସେମିତି କିଛି ନାହିଁ। ଓକେ, ଆପଣ କ'ଣ କହନ୍ତି ନା ନଥିଙ୍ଗ ମଚ୍। ଯଦି ଆପଣଙ୍କୁ କିଏ ପଚାରେ "How are you?", ତାହେଲେ ଆପଣ ସିମ୍ପଲି କ'ଣ ଉତ୍ତର ଦିଅନ୍ତି ନା "I am fine, what about you?" ଆପଣ କେମିତି ଅଛନ୍ତି, ଏମିତି କହିଥାନ୍ତି ନା ନାହିଁ? ତାହେଲେ ଏଗୁଡ଼ା ସବୁ କ'ଣ? ଏଇଗୁଡ଼ା ସବୁ ଯେଉଁଗୁଡ଼ା ଆପଣ ଦେଖିଲେ, ଏଠି ମୁଁ ଲେଖିନେଲି, ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ହେଉଛି ଇଂଲିଶର ଫ୍ରେଜେସ୍। ଏଗୁଡ଼ା ହେଉଛି ଇଂଲିଶର ଫ୍ରେଜେସ୍, ଯାହା ମାଧ୍ୟମରେ ଆମେ ଅତି ସହଜରେ ଇଂଲିଶରେ କଥା ହେଇପାରିବା। ସୋ ପିଲାମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି 50 daily use most important phrases, ଯାହା ମାଧ୍ୟମରେ ଆପଣ ଅତି ସହଜରେ ଇଂଲିଶରେ କଥା ହେଇପାରିବେ। ସୋ ପିଲାମାନେ, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ପିଲାମାନେ ଦେଖନ୍ତୁ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି ସରି। ଦେଖନ୍ତୁ, ମୁଁ ସବୁ ଫ୍ରେଜ୍ ସହିତ ଗୋଟେ ଗୋଟେ ଏକ୍ସାମ୍ପଲ ଦେବି, ଆପଣ କୋଉ କଣ୍ଡିସନରେ କୋଉ ଫ୍ରେଜ୍କୁ ବ୍ୟବହାର କରିବେ। ସୋ ପିଲାମାନେ, କେୟାରଫୁଲି ଦେଖନ୍ତୁ। ଦେଖନ୍ତୁ, ଆମର ପ୍ରଥମ ଫ୍ରେଜ୍ ହେଲା ସରି। ସରିର ଅର୍ଥ ହେଇଥାଏ କ୍ଷମା କରିବେ। ଯେତେବେଳେ ଆପଣ କାହାକୁ କ୍ଷମା ମାଗିବାକୁ ଚାହୁଁଛନ୍ତି, ଆପଣ ସେଠି କହିବେ ସରି। ଏକ୍ସାମ୍ପଲ ଦେଖି ନିଅନ୍ତୁ। ସପୋଜ ଆପଣଙ୍କର ଲେଟ୍ ହେଇଯାଇଛି, ଆପଣ ଲେଟ୍ରେ ସ୍କୁଲରେ ପହଞ୍ଚିଛନ୍ତି, ଆପଣ ସେଠି କହିବେ ମୋର ଡେରି ହେଇଥିବାରୁ ମୁଁ କ୍ଷମା ଚାହିଁବ, ମୁଁ କ୍ଷମା ଚାହୁଁଛି। ଆପଣ ଏଇ ସରି ଫ୍ରେଜ୍କୁ ୟୁଜ୍ କରି କହିବେ "I am sorry for being late. I am sorry for being late." ଏଠି ବିର ING form ଆମେ କାହିଁକି ଯୋଡ଼ିଲେ ମୁଁ କହୁଛି। ଯେତେବେଳେ ଆପଣ ଫର୍ ୟୁଜ୍ କରିବେ, ଫର୍ ମାନେ ପାଇଁ, ରିଜନ୍ ପାଇଁ ଆପଣ କଲେ, ରିଜନ୍ ପାଇଁ, କାରଣ ପାଇଁ କଲେ, ଆଉ ବିଙ୍ଗ ମାନେ ହେଇଥିବାରୁ, ହେବା ସେନ୍ସ ଯେହେତୁ ଆସିବ, ସେଥିପାଇଁ ଆପଣ ବିଙ୍ଗ ଭର୍ବର ୟୁଜ୍ କରିବେ। Okay, "I am sorry for being late." ଆପଣ ସିମ୍ପଲି କହିବେ "I am sorry for being late." ଘୋଷି ନିଅନ୍ତୁ, ପୁରା ୟୁଜ୍ କରନ୍ତୁ। ଦେନ୍ ଦେଖନ୍ତୁ ନେକ୍ସଟ, ହ୍ୱାଟ୍ସ ଅପ୍। ଏଇଟା ବହୁତ ବ୍ୟବହାର ହେଉଛି ଏଇ ଫ୍ରେଜଟା ଏବେ। ଓକେ, ଯଦି ଆପଣ କାହାକୁ ପଚାରୁଛନ୍ତି ଆରେ ଭାଇ କ'ଣ କେମିତି ଚାଲିଛି, ଆମେ ଦେଖା ହେଲେ ଏମିତି ପଚାରିଥାଇ ନା, ଆରେ ଭାଇ କ'ଣ କେମିତି ଚାଲିଛି, ଆପଣ କହିବେ ହ୍ୱାଟ୍ସ ଅପ୍। ଏଇଟା ନ କହିକି ଆଜିକାଲି ଏଇଟା ବହୁତ ଚାଲିଛି ହ୍ୱାଟ୍ସ ଅପ୍ ମ୍ୟାନ୍, କ'ଣ ଚାଲିଛି, କେମିତି ଚାଲିଛି ରେ ଭାଇ, ହ୍ୱାଟ୍ସ ଅପ୍ ମ୍ୟାନ୍। ଆପଣ କ'ଣ କହିବେ? What's up, man. Then ଦେଖନ୍ତୁ third phrase, have a nice day. Have a nice day ର ଅର୍ଥ ହେଇଥାଏ ଆପଣଙ୍କ ଦିନ ଶୁଭମୟ ହେଉ, ଆପଣଙ୍କ ଦିନ ଶୁଭ ହେଉ। ଆପଣ ଏଇ ଫ୍ରେଜଟାକୁ କେତେବେଳେ ବ୍ୟବହାର କରିବେ? ଯେତେବେଳେ ଆପଣ କାହାଠୁ ବିଦାୟ ନେଉଛନ୍ତି, ଗୁଡ୍ ବାଏ କହୁଛନ୍ତି, ବାଏ କହୁଛନ୍ତି, ସେତେବେଳେ ଆପଣ କହିବେ "Good bye, have a nice day. Good bye, have a nice day." So ପିଲାମାନେ ଦେଖନ୍ତୁ, ନେକ୍ସଟ ଫ୍ରେଜ୍ ହେଉଛି thank you. Thank you ଆପଣ କେତେବେଳେ କହିବେ? Thank you ଆପଣ ଧନ୍ୟବାଦ ଦେବା କେସ୍ରେ କହିବେ। ଏକ୍ସାମ୍ପଲ ଦେଖି ନିଅନ୍ତୁ, thank you ଫ୍ରେଜ୍କୁ ଆପଣ କେମିତି ବ୍ୟବହାର କରିବେ। ସପୋଜ ଆପଣଙ୍କୁ କିଏ ସାହାଯ୍ୟ କରୁଛନ୍ତି, ଆପଣ thank you ଦେବା ପାଇଁ ଚାହୁଁଛନ୍ତି, ସେଇ ଫ୍ରେଜ୍ ୟୁଜ୍ କରିକି ଆପଣ କହିବେ "Thank you for help me." ମୋତେ ସାହାଯ୍ୟ କରିଥିବାରୁ ଧନ୍ୟବାଦ। ଆପଣ କହିବେ "Thank you for help me." Then next ହେଉଛି I am on the way. I am on the way ର ଅର୍ଥ ହେଇଥାଏ ମୁଁ ରାସ୍ତାରେ ଅଛି। I am on the way ମାନେ ମୁଁ ରାସ୍ତାରେ ଅଛି। ଦେଖନ୍ତୁ example, I am on the way, do you need anything? ମୁଁ ରାସ୍ତାରେ ଅଛି, ଆପଣଙ୍କୁ କିଛି ଦରକାର ଅଛି କି? ଯଦି ଘରେ କେହି ଫୋନ୍ କରୁଛନ୍ତି, ଆପଣ ରାସ୍ତାରେ ଅଛନ୍ତି, ତାହେଲେ ଆପଣ ଏଇ ଫ୍ରେଜ୍ ୟୁଜ୍ କରି କହିପାରିବେ "I am on the way, do you need anything? Do you need anything?" ବୁଝିଗଲେ? ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ଦେଖନ୍ତୁ ପିଲାମାନେ, ନେକ୍ସଟ ଫ୍ରେଜ୍ ହେଉଛି that's a good idea. That's a good ଆଇଡିଆର ଅର୍ଥ ହେଇଥାଏ ଏହା ଏକ ଭଲ ବିଚାର। ଭାବି ନିଅନ୍ତୁ ଆପଣ କନଭରସେସନ କରୁଛନ୍ତି ଆପଣଙ୍କ ସାଙ୍ଗ ସହିତ, କଥାବାର୍ତ୍ତା ହଉଛନ୍ତି, ଓକେ, ତ ଆପଣଙ୍କ ସାଙ୍ଗ କହିଲା ଚାଲ ଏଇ ଛୁଟିରେ ପିକନିକ ଯିବା, ଚାଲ ଏଇ ଛୁଟିରେ ପିକନିକ ଯିବା, let's have a picnic this holidays, let's have a picnic this holidays. ତାହେଲେ ଆପଣ କହିବେ "That's a good idea, that's a good idea." ଏହା ଗୋଟେ ଭଲ ବିଚାର। ଓକେ, ଆପଣ ସେଇ ସେନ୍ସରେ ଆପଣ କହିବେ ଏହା ଗୋଟେ ଭଲ ବିଚାର। ଯଦି ଆପଣଙ୍କୁ କାହା କଥା ପସନ୍ଦ ଲାଗୁଛି ଯେ ଏଇ କଥାଟା ତୋର ବହୁତ ଭଲ ହେଇଛି, ତାହେଲେ ଆପଣ କହିପାରିବେ "That's a good idea." Then ଦେଖନ୍ତୁ ନେକ୍ସଟ ଫ୍ରେଜ୍। ନେକ୍ସଟ ଫ୍ରେଜ୍ ହେଉଛି What's your name? ଯଦି ଆପଣ କାହାକୁ ନାଁ ପଚାରିବାକୁ ଚାହୁଁଛନ୍ତି, "What is your name" ନ କହିକି ଆପଣ କହିପାରିବେ, "What's your name? What's your name?" Okay, pronunciation ଉପରେ ଧ୍ୟାନ ଦିଅନ୍ତୁ। What's your name? What's your name ର ଅର୍ଥ ହେଇଥାଏ ଆପଣଙ୍କ ନାଁ କ'ଣ। ଦେଖନ୍ତୁ, ଆପଣ ଏଇ ଫ୍ରେଜଟାକୁ କେମିତି ଇଜିଲି ୟୁଜ୍ କରିପାରିବେ। ଆପଣ କହିବେ, "Hello, what's your name?" ନହେଲେ ଆପଣ କହିବେ, "Hi, what's your name?" Hello, what's your name? ନହେଲେ ଆପଣ କହିପାରିବେ, "Hi, what's your name?" Then ଦେଖନ୍ତୁ, ନେକ୍ସଟ ଫ୍ରେଜ ହେଉଛି "Can you help me, please?" ଯଦି ଆପଣ କାହାକୁ ସାହାଯ୍ୟ ମାଗୁଛନ୍ତି, ତାହେଲେ ଆପଣ କହିବେ, "Can you help me, please?" ଦେଖନ୍ତୁ, ଆପଣ ଏ ସେନ୍ସ କୋଉଠି ବ୍ୟବହାର କରିବେ? ଯଦି ଆପଣଙ୍କର ସାହାଯ୍ୟ ଦରକାର, ସପୋଜ ଆପଣଙ୍କୁ ଗୋଟେ ବକ୍ସ ଉଠେଇବାର ଅଛି, ଆପଣ କ'ଣ କହିବେ ନା, "Can you please help me lifting this box? Can you please help me lifting this box, please?" ଆପଣ ଚାହିଁଲେ ଶେଷରେ ମଧ୍ୟ ବ୍ୟବହାର କରିପାରିବେ। ଓକେ, ବୁଝିପାରିଲେ? ଦେନ୍ ଦେଖନ୍ତୁ, ନେକ୍ସଟ ଫ୍ରେଜ ହେଉଛି କଂଗ୍ରାଚୁଲେସନ। କଂଗ୍ରାଚୁଲେସନ ମାନେ ଯେତେବେଳେ ଆପଣ କାହାକୁ ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛନ୍ତି, କିଛି ଖୁସି ଖବର ହେଲେ ଯଦି ଶୁଭେଚ୍ଛା ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କହିବେ ନା କଂଗ୍ରାଚୁଲେସନ୍ସ। ସବୁବେଳେ ଧ୍ୟାନ ରଖିବେ, ଏଠି ଏସ୍ ଆସିବ। ଓକେ, କଂଗ୍ରାଚୁଲେସନ ଖାଲି କହିବେନି, ଲେସନ୍ସ। ଓକେ, କଂଗ୍ରାଚୁଲେସନ୍ସ। ଏହାକୁ ସର୍ଟରେ ମଧ୍ୟ ଲୋକ କ'ଣ କହୁଛନ୍ତି ନା କଂଗ୍ରାଟ୍ସ, କଂଗ୍ରାଟ୍ସ। ଓକେ, ଏଇଟା କହୁଛନ୍ତି। ଓକେ, ଦେଖନ୍ତୁ କେମିତି ୟୁଜ୍ କରିବେ ଆପଣ। "Congratulations for your new job." ଯଦି କାହାକୁ ଗୋଟେ ଜବ୍ ମିଳିଛି, ତାହେଲେ ଆପଣ କ'ଣ କହିବେ ନା, "Congratulations on your new job." ଆପଣଙ୍କୁ ଆପଣଙ୍କ ନୂଆ ଜବ୍ ପାଇଁ ଅନେକ ଅନେକ ଶୁଭେଚ୍ଛା। ବୁଝିଗଲେ? ଦେନ୍ ଦେଖନ୍ତୁ, ନେକ୍ସଟ ହେଉଛି "See you soon." See you soon ର ଅର୍ଥ ହେଉଛି ଶୀଘ୍ର ଦେଖା ହବା ବା ଅତି ଶୀଘ୍ର ଦେଖା ହବା। କେମିତି ୟୁଜ୍ କରିବେ? ଯଦି ଆପଣ କାହାଠୁ ବିଦାୟ ନେଉଛନ୍ତି, ଆପଣ କ'ଣ କହିବେ ନା, "Good bye, see you soon." ନହେଲେ ଆପଣ କହିପାରିବେ, "See you next time, see you next time." ନହେଲେ ଆପଣ କହିପାରିବେ, "See you soon." ଏମିତି ମଧ୍ୟ ଆପଣ କହିପାରିବେ। ଯଦି ଦିନ ବେଳା ବିଦାୟ ନେଉଛନ୍ତି, ତାହେଲେ ଆପଣ କହିପାରିବେ, "Good bye, have a nice day. Good bye, have a nice day, see you soon." ବୁଝିଗଲେ? ଦେନ୍ ଦେଖନ୍ତୁ, ନେକ୍ସଟ। ଦେନ୍ ଦେଖନ୍ତୁ, ଏକ୍ସକ୍ୟୁଜ୍ ମି। ଏକ୍ସକ୍ୟୁଜ୍ ମି ମାନେ କ୍ଷମା କରିବେ, କ୍ଷମା କରିବେ ବା କ୍ଷମା ସେନ୍ସରେ ଆପଣ କହିବେ ଏକ୍ସକ୍ୟୁଜ୍ ମି। ଏକ୍ଜାମ୍ପଲ ଦେଖନ୍ତୁ, "Excuse me, could you please move over?" କ୍ଷମା କରିବେ, ଆଟେନସନ୍ ଯଦି ଆପଣ କାହାର ନେବାକୁ ଚାହୁଁଛନ୍ତି, ସେ କେଉଁ ପୋଜିସନରେ ଥିଲେ ଆପଣ ତାଙ୍କର ଆଟେନସନ୍ ନେବାକୁ ଚାହୁଁଛନ୍ତି, ମାନେ ଧ୍ୟାନ ନେବାକୁ ଚାହୁଁଛନ୍ତି, ଆପଣ କ'ଣ କହିବେ ନା, "Excuse me, could you please move over?" ଆପଣ ଟିକେ ଘୁଞ୍ଚିବେ କି? ନହେଲେ ଆପଣ ଯଦି କାହାକୁ ଆଡ୍ରେସ୍ ପଚାରିବାକୁ ଚାହୁଁଛନ୍ତି, ଓକେ, ଆପଣ କେଉଁ ଗୋଟେ ଜାଗାକୁ ଯାଇଛନ୍ତି, ଆଡ୍ରେସ୍ ଆପଣ ଜାଣିପାରୁନାହାନ୍ତି, ଆପଣ ଯଦି ଆଡ୍ରେସ୍ ପଚାରିବାକୁ ଚାହୁଁଛନ୍ତି, ଓକେ, ଆପଣ କ'ଣ କହିବେ ନା, "Excuse me, could you please tell the address? Could you please tell the address?" ନହେଲେ ଆପଣ କହିପାରିବେ, "Excuse me, could you tell me the address, please? Could you tell me the address, please?" Okay, then ଦେଖନ୍ତୁ, ନେକ୍ସଟ ଫ୍ରେଜ ହେଉଛି "I didn't catch it." I didn't catch it ର ଅର୍ଥ ହେଉଛି ମୁଁ ଶୁଣି ପାରିଲି ନାହିଁ। I didn't catch it ର ଅର୍ଥ ହେଉଛି ମୁଁ ଶୁଣି ପାରିଲି ନାହିଁ। ଦେଖନ୍ତୁ, ଯଦି ଆପଣ କ୍ଲାସରେ ଟିଚରର କଥା ଶୁଣି ପାରିଲେନି, ଟିଚର ପଢ଼ଉଛନ୍ତି, ଆପଣ ଟିଚରଙ୍କ କଥା ଶୁଣି ପାରିଲେନି, ତାହେଲେ ଆପଣ କ'ଣ କହିବେ? "Sorry, teacher, I didn't catch it. Could you please repeat that? Could you please repeat that?" ଆପଣ ତାକୁ ପୁଣି ରିପିଟ୍ କରିପାରିବେ କି? I am sorry, I didn't catch that. I am sorry, I didn't catch that. Could you please repeat that? ଆପଣ ତାକୁ ପୁଣି କହିପାରିବେ କି? Could you please repeat that? ନହେଲେ ଆପଣ ଏମିତି ମଧ୍ୟ କହିପାରିବେ, I am sorry, I didn't catch it. Could you please repeat what you just said? Could you please repeat what you just said? ଆପଣ ଯାହା କହିଲେ ଏବେ ତାକୁ ପ୍ଲିଜ୍ ରିପିଟ୍ କରିବେ କି? ବୁଝିଗଲେ? ଏଇ ସେନ୍ସରେ ଆପଣ ବ୍ୟବହାର କରିବେ I didn't catch it. I didn't catch it ର ଅର୍ଥ ହେଉଛି ମୁଁ ଶୁଣିପାରିଲି ନାହିଁ। ଏଇଟା ବହୁତ ଭଲ ଫ୍ରେଜ୍। ଓକେ, ଷ୍ଟୁଡେଣ୍ଟ ମାନଙ୍କ ପାଇଁ ତ ବହୁତ ଭଲ ଫ୍ରେଜ୍। ସୋ ପିଲାମାନେ, ଏବେ ଚାଲନ୍ତୁ ଜାଣିବା ନେକ୍ସଟ ଫ୍ରେଜ୍। ଦେଖନ୍ତୁ, ନେକ୍ସଟ ଫ୍ରେଜ୍ ହେଉଛି "How much does it cost?" How much does it cost ମାନେ ଏହାର ମୂଲ୍ୟ କେତେ। ଯଦି ଆପଣ କେଉଁ ଜିନିଷର ମୂଲ୍ୟ ପଚାରୁଛନ୍ତି, ତାହେଲେ ଆପଣ ଏଇ ଫ୍ରେଜଟା ୟୁଜ୍ କରିପାରିବେ, "How much does it cost?" ଇଟ୍ ବଦଳରେ ଆପଣ ଯେକୌଣସି ଜିନିଷର ନାଁ କହିପାରିବେ। ଦେଖନ୍ତୁ, ଏକ୍ଜାମ୍ପଲ ମୁଁ ନେଇଛି। ପ୍ରଥମେ ଆପଣ ଦୋକାନୀର ଆଟେନସନ୍ ଆପଣଙ୍କ ଆଡ଼କୁ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କହିବେ ନା, "Excuse me, how much cost this pen is? How much cost this pen is?" ଆମେ ଏଠି ଇଟ୍ ଜାଗାରେ କ'ଣ ବ୍ୟବହାର କରିଦେଲେ? ପେନ୍ର। ବୁଝିଗଲେ? ଯଦି ଆପଣ ସାର୍ଟର ମୂଲ୍ୟ ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିପାରିବେ, "Excuse me, how much cost this shirt is?" ବୁଝିଗଲେ? ଦେନ୍ ଦେଖନ୍ତୁ, ନେକ୍ସଟ ଫ୍ରେଜ ହେଉଛି "Nice to meet you." Nice to meet you ର ଅର୍ଥ ହେଉଛି ଆପଣଙ୍କ ସହ ଦେଖା ହୋଇ ଭଲ ଲାଗିଲା, ଆପଣଙ୍କ ସହ ଦେଖା ହୋଇ ଭଲ ଲାଗିଲା। ଏକ୍ଜାମ୍ପଲ ଦେଖି ନିଅନ୍ତୁ। ଯଦି ଆପଣ କାହା ସହିତ ଦେଖା ହଉଛନ୍ତି, ଭେଟ ହଉଛନ୍ତି ଫର୍ଷ୍ଟ ଟାଇମ୍ ପାଇଁ, ଆପଣ କହିପାରିବେ, "Nice to meet you. By the way, my name is Soni." ଆପଣ ଏମିତି କହିପାରିବେ, "Nice to meet you, my name is Soni." ମୋ ନାଁ ସୋନି। ଓକେ, ଆପଣଙ୍କ ସହ ଦେଖା ହୋଇ ଭଲ ଲାଗିଲା, ମୋ ନାଁ ସୋନି। ଦେନ୍ ଦେଖନ୍ତୁ, ନେକ୍ସଟ ହେଉଛି Let's get together sometime. Let's get together sometime ର ଅର୍ଥ ହେଉଛି ପୁଣି ଥରେ କେବେ ଏକାଠି ଦେଖା ହବା, ମାନେ ପୁଣି ଥରେ ଭେଟ ହବା। କୋଉ ସେନ୍ସରେ ଆପଣ କହିପାରିବେ? ଯଦି ଆପଣ କାହା ସହିତ କଥା ହଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ଆପଣ କ'ଣ କହିବେ ନା "It was great talking to you. It was great talking to you. Let's get together sometime." ଆପଣଙ୍କ ସହ କଥା ହୋଇ ବହୁତ ଭଲ ଲାଗିଲା। ଆପଣଙ୍କ ସହ କଥା ହୋଇ ବହୁତ ଭଲ ଲାଗିଲା। ପୁଣି କେବେ ଦେଖା ହବା। Let's get together sometime. ପୁଣି ଥରେ ଆମେ କେବେ ଭେଟ ହବା। ବୁଝିଗଲେ? ମଜା ଆସୁଛି ନା ନାଇଁ? କେତେ ନୂଆ ନୂଆ ଫ୍ରେଜ୍ ଆପଣ ଶିଖୁଛନ୍ତି। କେବଳ ଶିଖିଲେ ହବନି, ଏହାକୁ ଡେଲି ଲାଇଫରେ ୟୁଜ୍ କରନ୍ତୁ। ଓଡ଼ିଆ ସହିତ ଇଂଲିଶ ମୁଁ ପୁରା ଲେଖି ନେଇଛି। ଆପଣ ଏହାକୁ ଡେଲି ଲାଇଫରେ ୟୁଜ୍ କରନ୍ତୁ। ୟୁଜ୍ କରିକି ହିଁ ଆପଣ ଇଂଲିଶକୁ ଫ୍ଲୁଏଣ୍ଟ କରାଇ ପାରିବେ। ଦେଖନ୍ତୁ, I will think about it. I will think about it ଆପଣ କୁହନ୍ତୁ, ନହେଲେ ଆପଣ କୁହନ୍ତୁ I'll think about it. I will ର କଣ୍ଟ୍ରାକ୍ଟେଡ୍ ଫର୍ମ ହେଉଛି I'll. I'll think about it. ଏହାର ଅର୍ଥ ହେଉଛି ମୁଁ ଏ ବିଷୟରେ ଭାବିବି, ମୁଁ ଏ ବିଷୟରେ ଭାବିବି। ଏଟାକୁ ଆପଣ କେମିତି ୟୁଜ୍ କରିବେ? ସପୋଜ ଆପଣ କାହା ସହିତ କଥା ହେଉଛନ୍ତି, ଯଦି ଆପଣଙ୍କୁ କିଏ ଗୋଟେ ପ୍ରପୋଜାଲ ଦଉଛନ୍ତି, ମାନେ କିଛି ପ୍ରସ୍ତାବ ଦେଉଛନ୍ତି, ଏଇ କାମଟା କରିବା। ଯେମିତିକି ମୁଁ ଏଠି ଏକ୍ଜାମ୍ପଲ ନେଇଛି, "Do you want to come to the party with us?" ତମେ ଆମ ସହ ପାର୍ଟିରେ ଆସିବା ପାଇଁ ଚାହୁଁଛ କି? ପାର୍ଟିରେ ଆସିବା ପାଇଁ ଚାହୁଁଛ କି? ଜଣେ ପର୍ସନ କହିଲା, ତାହେଲେ ମୁଁ ଆନ୍ସର ଯଦି ଦେବି "I will think about it", ମୁଁ ୟା ବିଷୟରେ ଭାବିବି, ତାହେଲେ ମୁଁ ଏଇ ଫ୍ରେଜ୍ ୟୁଜ୍ କରି କହିପାରିବି "I will think about it. I will think about it." Okay, then ଦେଖନ୍ତୁ next phrase, It's not a big deal. It's not a big deal ର ଅର୍ଥ ହେଇଥାଏ ଏହା ବଡ଼ କଥା ନୁହେଁ, ଏହା ଏତେ ବଡ଼ କଥା ନୁହେଁ। ସେଇ ସେନ୍ସରେ ଆପଣ ବ୍ୟବହାର କରିବେ "It's not a big deal." ଦେଖନ୍ତୁ example, "Don't worry, talking in English is not a big deal." ଇଂଲିଶରେ କଥା ହେବା ଏତେ ବଡ଼ କଥା ନୁହେଁ, ଯେମିତି ଆପଣମାନେ ଭାବୁଛନ୍ତି ଇଂଲିଶରେ କଥା ହେବା ବହୁତ ବଡ଼ କଥା, ଆମେ କଥା ହେଇପାରିବୁନୁ। ହେଇପାରିବେ ଆପଣ ଇଜିଲି ଏଇ ଫ୍ରେଜ୍କୁ ବ୍ୟବହାର କରିକି। ବୁଝିଗଲେ? ସୋ ଦେଖନ୍ତୁ next example, It's nice outside today. It's nice outside today. ଏହାର ଅର୍ଥ ହେଉଛି ଆଜି ବାହାରର ମୌସମ ଭଲ ଅଛି, ମାନେ ଆଜି ପାଣିପାଗ ଭଲ ଅଛି, ଆଜିର ୱେଦର କଣ୍ଡିସନ ଭଲ ଅଛି। ସେଇ ସେନ୍ସରେ ଆପଣ କହିବେ। ଏକ୍ସାମ୍ପଲ ଦେଖନ୍ତୁ, It's nice outside today. Let's go for a walk. ଚାଲ ଚାଲିବାକୁ ଯିବା, ଆଜି ପାଗ ଭଲ ଅଛି, ବର୍ଷା ହଉନି, ଆଜି ପୁରା ପାଗ ବଢିଆ ଅଛି, ରଜ ପାଗ ଦେଇଛି, ଚାଲ ବୁଲିବା ପାଇଁ ଯିବା। Let's go for a walk. ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ଦେଖନ୍ତୁ, ନେକ୍ସଟ ଫ୍ରେଜ୍ ହେଉଛି I'm sorry to hear that. I'm sorry to hear that ର ଅର୍ଥ ହେଇଥାଏ ମୋତେ ଶୁଣିକି ଦୁଃଖ ଲାଗିଲା, ମୋତେ ଶୁଣିକି ଦୁଃଖ ଲାଗିଲା। ସପୋଜ ଆପଣଙ୍କୁ ଯଦି କେହି ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣାଉଛନ୍ତି, ସପୋଜ ଆପଣଙ୍କ ସାଙ୍ଗ କହିଲା କି ଆରେ ଜାଣିଛୁ, ମୁଁ ଟମ୍ ଯୋଉ ରଖିଥିଲି ନା, ମୁଁ ଗୋଟେ କୁକୁର ରଖିଥିଲି ନା, ସେ କାଲି ରାତିରେ ମରିଗଲା। Okay, "My Tom passed away yesterday night." ଯଦି ଆପଣଙ୍କୁ କହେ, ତାହେଲେ ଆପଣ କ'ଣ କହିବେ ପ୍ରତି ଉତ୍ତରରେ? "Oh, I'm sorry to hear that." ମୋତେ ଶୁଣିକି ବହୁତ ଦୁଃଖ ଲାଗିଲା। "Oh, I'm sorry to hear that." ବୁଝିଗଲେ? ଦେନ୍ ଦେଖନ୍ତୁ ନେକ୍ସଟ ଫ୍ରେଜ୍। ଦେଖନ୍ତୁ, It's not my fault. It's not my fault ର ଅର୍ଥ ହେଉଛି ଏହା ମୋର ଭୁଲ ନୁହେଁ। ଏକ୍ଜାମ୍ପଲ ଦେଖନ୍ତୁ, ଯଦି ଆପଣଙ୍କୁ କିଏ କହେ, "Why did you quarrel with him?" ତମେ ତାଙ୍କ ସହିତ ଝଗଡ଼ା କାହିଁ କରୁଥିଲ? ଆପଣ ଯଦି ଆନ୍ସରରେ ଦେବାକୁ ଚାହୁଁଛନ୍ତି, ସେ ମୋ ସହିତ ଆର୍ଗ୍ୟୁ କଲା, ସେ ମୋ ସହିତ ଯୁକ୍ତି କଲା, ମୋର କିଛି ଭୁଲ ନଥିଲା, ତାହେଲେ ଆପଣ କ'ଣ କହିବେ ନା "It's not my fault. He argued me first. He argued me first." ସେ ମୋ ସହିତ ପ୍ରଥମେ ଯୁକ୍ତିତର୍କ କଲା, ମୁଁ କରିନି, ତ ମୋର ଫଲ୍ଟ କିଛି ନଥିଲା, ମୋର ଦୋଷ କିଛି ନଥିଲା। ଓକେ, ଆପଣ ବ୍ୟବହାର କରିପାରିବେ "It's not my fault", ଏହା ମୋର ଭୁଲ ନୁହେଁ। ଓକେ, ଦେନ୍ ଦେଖନ୍ତୁ, I don't know. I don't know ର ଅର୍ଥ ହେଉଛି ମୁଁ ଜାଣି ନାହିଁ ବା ମୋତେ ଜଣା ନାହିଁ। ସେଇ ସେନ୍ସରେ ଆପଣ ଏଇ ଫ୍ରେଜ୍କୁ ୟୁଜ୍ କରିପାରିବେ। ସପୋଜ ଯଦି ଆପଣଙ୍କୁ କେହି ଆଡ୍ରେସ୍ ପଚାରୁଛନ୍ତି, "Can you tell the address, please?" ଯଦି ଆପଣଙ୍କୁ କେହି ପଚାରୁଛନ୍ତି, "Can you tell the address, please?" ଆପଣ କ'ଣ କହିବେ? ଯଦି ଆପଣଙ୍କୁ ଜଣା ନାହିଁ, ତାହେଲେ ଆପଣ କହିପାରିବେ "Sorry, I don't know. Sorry, I don't know." ମୋତେ ଜଣା ନାହିଁ। ସୋ ବୁଝିଗଲେ ପିଲାମାନେ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ଦେନ୍ ଦେଖନ୍ତୁ, ନେକ୍ସଟ ଫ୍ରେଜ୍ ହେଉଛି "Can you please pass the book?" ଯଦି ଆପଣ କିଛି ବି ଜିନିଷ ପାସ୍ କରିବା ପାଇଁ କହୁଛନ୍ତି କିମ୍ବା କିଛି ବି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ କେସ୍ରେ ଆପଣ କ୍ୟାନ୍ କିମ୍ବା କୁଡ୍ର ୟୁଜ୍ କରିପାରିବେ। ଯଦି ଆଉ ଟିକେ ଫର୍ମାଲ ୱେରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି କୁଡ୍ର ମଧ୍ୟ ୟୁଜ୍ କରିପାରିବେ କ୍ୟାନ୍ ବଦଳରେ। ଓକେ, ସପୋଜ ଆପଣ ବହି ମାଗିବା ପାଇଁ ଚାହୁଁଛନ୍ତି, ପାସ୍ କରିବା ପାଇଁ ବହି ଚାହୁଁଛନ୍ତି, ଆପଣ ସାଙ୍ଗକୁ କହୁଛନ୍ତି ଟିକେ ବହିଟା ପାସ୍ କରେଇଦେବ କି, ତାହେଲେ ଆପଣ ସେଣ୍ଟେନ୍ସ କରିପାରିବେ, "Can you please pass the book? Can you please pass the book?" ତାହେଲେ ଆପଣ କହିପାରିବେ, "Could you please pass the book?" Okay, then ଦେଖନ୍ତୁ ନେକ୍ସଟ ଫ୍ରେଜ୍ ହେଉଛି "How do you spell that?" How do you spell that ର ଅର୍ଥ ହେଉଛି ଏହାକୁ କେମିତି ଲେଖନ୍ତି, ଏହାକୁ କେମିତି ଲେଖନ୍ତି। ସେଇ ସେନ୍ସରେ ଆପଣ କହିପାରିବେ ସ୍ପେଲ୍। ଦେଖନ୍ତୁ, ପିଲାମାନେ ବହୁତ କନଫ୍ୟୁଜ ହେଇଥାନ୍ତି ସ୍ପେଲ୍ ଆଉ ପ୍ରୋନାଉନ୍ସିଏସନ ଭିତରେ। ସ୍ପେଲିଂ ର ଅର୍ଥ ହେଇଥାଏ କେମିତି ଲେଖନ୍ତି, ପ୍ରୋନାଉନ୍ସିଏସନ ମାନେ କେମିତି ଉଚ୍ଚାରଣ କରନ୍ତି। ବୁଝିଗଲେ ତ? ଯଦି ଆପଣ କାହାକୁ ପଚାରୁଛନ୍ତି, "How do you spell the word water?"
ୱାଟରକୁ କେମିତି ସ୍ପେଲ୍ କରନ୍ତି, ମାନେ କେମିତି ଲେଖନ୍ତି? ଯଦି ସେପଟୁ ଆନ୍ସର ଆସିଲା, "It's WATER, it's WATER, water," ମାନେ ଏହାର ସ୍ପେଲିଂ ହେଉଛି WATER। I think ଆପଣମାନେ ଭଲ ଭାବରେ ବୁଝି ଯାଇଥିବେ ସ୍ପେଲ୍ ମାନେ କେମିତି ଲେଖନ୍ତି। ଦେନ୍ ଦେଖନ୍ତୁ, ନେକ୍ସଟ ଫ୍ରେଜ୍ ହେଉଛି "I will be right back." ଆପଣ I will କୁ କଣ୍ଟ୍ରାକ୍ଟେଡ୍ ଫର୍ମରେ କହିପାରିବେ "I'll be right back." "I'll be right back" ର ଅର୍ଥ ହେଉଛି ମୁଁ ତୁରନ୍ତ ଆସୁଛି, ମୁଁ ଏବେ ଗଲି, ଏଇ ଗଲି, ଏଇ ଆସିଲି, ଯେମିତି ଓଡ଼ିଆରେ କହିଥାନ୍ତି, ତ ସେଇ ସେନ୍ସରେ ଆପଣ ବ୍ୟବହାର କରିପାରିବେ। ଦେଖନ୍ତୁ, ଏକ୍ସାମ୍ପଲ ମୁଁ ନେଇଛି ଏଠି, "Wait here, I will be right back." ଏଇଠି ଅପେକ୍ଷା କରନ୍ତୁ, ମୁଁ ଏଇ ଗଲି, ଏଇ ଆସିଲି। ମାନେ ଏଇଠି ରୁହନ୍ତୁ, ମୁଁ ଏଇନା ଗଲି, ଏଇନା ଆସିଲି, ତୁରନ୍ତ ଆସିଲି। ସେଇ ସେନ୍ସରେ ଆପଣ କହିପାରିବେ "I'll be right back." "Can you speak slower, please?" ଏହାର ଅର୍ଥ ହେଉଛି କୃପା କରି ଧୀରେ କହିବେ କି, କୃପା କରି ଧୀରେ କହିବେ କି? ଭାବି ନିଅନ୍ତୁ ଜଣେ ଆପଣଙ୍କ ସାମ୍ନାରେ ସ୍ପିଡିଲି ଇଂଲିଶରେ କଥା ହେଉଛି, ମାନେ ବହୁତ ସ୍ପିଡରେ କଥା ହେଉଛି, ତାର ଇଂଲିଶ ଭଲ, ସେ ସ୍ପିଡରେ କଥା ହେଉଛି। ଆପଣ କହିବାକୁ ଚାହୁଁଛନ୍ତି କି ଧୀରେ କହିବେ କି, ମୁଁ ଆପଣଙ୍କୁ ବୁଝିପାରୁନି, ମାନେ ଆପଣଙ୍କ କଥା ବୁଝିପାରୁନି, ତାହେଲେ ଆପଣ କହିପାରିବେ, "Can you speak slower, please? I am having trouble understand you." ମୁଁ ଆପଣଙ୍କୁ ବୁଝିପାରୁନି, ଆପଣଙ୍କ କଥା ବୁଝିପାରୁନି। ଆପଣ କ'ଣ କହିପାରିବେ? "Can you speak slower? Can you speak slower?" Okay, then ଦେଖନ୍ତୁ, ନେକ୍ସଟ ହେଉଛି "What do you mean?" "What do you mean" ର ଅର୍ଥ ହେଉଛି ଆପଣଙ୍କ କହିବାର ଅର୍ଥ କ'ଣ? "What do you mean" ମାନେ ଆପଣଙ୍କ କହିବାର ଅର୍ଥ କ'ଣ? "I don't understand." ମୁଁ ବୁଝିପାରିଲିନି। "What do you mean?" ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏକ୍ଜାକ୍ଟଲି ମୁଁ ବୁଝିପାରିଲିନି, ସେଇ ସେନ୍ସରେ ଆପଣ କହିବେ। ଦେନ୍ ଦେଖନ୍ତୁ, ନେକ୍ସଟ ଫ୍ରେଜ୍ ହେଉଛି "Where is the washroom?" ଯଦି ଆପଣ ୱାସରୁମ୍ ପଚାରିବାକୁ ଚାହୁଁଛନ୍ତି, ୱାସରୁମ୍ ବଦଳରେ ଯଦି ଆପଣ ଆଉ କିଛି ବି ପଏଣ୍ଟ କରିକି ପଚାରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିପାରିବେ "Where is the washroom? Where is the bathroom? Where is the toilet?" ଯାହା ବି। ଓକେ, ଦେନ୍ ଦେଖନ୍ତୁ, ନେକ୍ସଟ ଫ୍ରେଜ୍ ହେଉଛି ନୋ ପ୍ରୋବ୍ଲେମ୍। ନୋ ପ୍ରୋବ୍ଲେମର ଅର୍ଥ ହେଉଛି କିଛି କଥା ନାହିଁ। ନୋ ପ୍ରୋବ୍ଲେମ୍ ମାନେ କିଛି କଥା ନାହିଁ। ଯଦି ଆପଣଙ୍କୁ କିଏ କହୁଛନ୍ତି, "Sorry, I forgot your name. Sorry, I forgot your name." ମୁଁ ଆପଣଙ୍କ ନାଁ ଭୁଲି ଯାଇଛି, ମୁଁ ଦୁଃଖ ଅନୁଭବ କରୁଛି, ମୁଁ ଆପଣଙ୍କ ନାଁଟା ମନେ ନାହିଁ, ମୁଁ ଭୁଲି ଯାଇଛି, ତାହେଲେ ଆପଣ କହିବେ, "No problem, it happens." ଏମିତି ହେଇଯାଏ। ନୋ ପ୍ରୋବ୍ଲେମ୍ ମାନେ କିଛି କଥା ନାହିଁ, ଏମିତି ହେଇଯାଏ ବେଳେବେଳେ। ବୁଝିଗଲେ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ଫ୍ରେଜ୍। ପିଲାମାନେ ଦେଖନ୍ତୁ, "I am looking forward to it." "I am looking to forward to it" ର ଅର୍ଥ ହେଉଛି ଉତ୍ସୁକତା ସହ ଅପେକ୍ଷା କରିବା। ଯଦି ଆପଣ କିଛି କାମକୁ ବା କିଛି ଜିନିଷକୁ ଉତ୍ସୁକତା ସହ, ଆଗ୍ରହର ସହ ଅପେକ୍ଷା କରୁଛନ୍ତି, ତାହେଲେ ଆପଣ ଫ୍ରେଜ୍ ୟୁଜ୍ କରିପାରିବେ "I am looking forward to it." "I am looking forward to it." It ମାନେ ଯାହାର କଥା ଆପଣ କହୁଛନ୍ତି, କାମ ହଉ କିମ୍ବା ଜିନିଷ ହଉ। ଦେଖନ୍ତୁ, ଏକ୍ସାମ୍ପଲ ମୁଁ ନେଇଛି, "Are you looking forward to the seminar?" ଯଦି ଆପଣଙ୍କୁ କିଏ କ୍ୱେଶ୍ଚିନ୍ ପଚାରୁଛନ୍ତି, ଆପଣ ସେମିନାର ପାଇଁ ଆଗ୍ରହୀ ଅଛନ୍ତି କି, ଉତ୍ସୁକତା ସହ ଅପେକ୍ଷା କରୁଛନ୍ତି କି, ତାହେଲେ ମୁଁ ଯଦି ଆନ୍ସର ଦେବି, "Yes, I'm looking forward to it." ମୁଁ ତାକୁ ବହୁତ ଆଗ୍ରହର ସହ ଅପେକ୍ଷା କରୁଛି, କେତେବେଳେ ସେମିନାର ହେବ, ମୁଁ ପାର୍ଟିସିପେଟ୍ କରି ମୋ ପ୍ରେଜେଣ୍ଟେସନ ମୁଁ ଦେବି। ବୁଝିଗଲେ? ଦେନ୍ ଦେଖନ୍ତୁ next, "I am in a hurry." "I am in a hurry" ର ଅର୍ଥ ହେଉଛି ମୁଁ ଜଲ୍ଦିରେ ଅଛି। ଯେତେବେଳେ ଆପଣ ଜଲ୍ଦିରେ ଥିବେ, ଜଲ୍ଦବାଜିରେ ଥିବେ, ସେତେବେଳେ ଆପଣ ଏଇ ଫ୍ରେଜ୍ ବ୍ୟବହାର କରିପାରିବେ, "I am in a hurry." Suppose ଆପଣ ଫୋନରେ କଥା ହେଉଛନ୍ତି, ଆପଣ କହିପାରିବେ, "Okay, I will call you later. I am in hurry." ମାନେ ମୁଁ ବ୍ୟସ୍ତରେ ଅଛି, ମୁଁ ଆପଣଙ୍କୁ ପରେ ଫୋନ୍ କରିବି। ବୁଝିଗଲେ? ଦେନ୍ ଦେଖନ୍ତୁ, ନେକ୍ସଟ ହେଉଛି "How old are you?" "How old are you" ର ଅର୍ଥ ହେଉଛି ତୁମକୁ କେତେ ବୟସ? ମୁଁ ଯଦି କହିବି, "I am 16 years old. How old are you?" ମୋତେ 16 ବର୍ଷ, ଆପଣଙ୍କୁ କେତେ ବର୍ଷ? ବୁଝିଗଲେ? ଦେନ୍ ଦେଖନ୍ତୁ, ନେକ୍ସଟ ଫ୍ରେଜ୍ ହେଉଛି "Let's go." Let's ଗୋର ଅର୍ଥ ହେଉଛି ଚାଲ ଯିବା। ଚାଲ ଯିବା, ଯେତେବେଳେ ଆପଣ କାହାକୁ କହୁଛନ୍ତି ଚାଲ ଯିବା, ସେଇ ସେନ୍ସରେ ଆପଣ ବ୍ୟବହାର କରିପାରିବେ। ଏଠି ମୁଁ ଏକ୍ସାମ୍ପଲ ନେଇଛି, "Let's go together." ଚାଲ ମିଶିକି ଯିବା, ଚାଲ ଏକାଠି ଯିବା। ଯଦି ଆପଣ କହିପାରିବେ, ଚାଲ ମୁଭି ଏକାଠି ଯିବା, "Let's go together to the movie." ବୁଝିଗଲେ? ସୋ ଇଏ ଥିଲା ଆପଣଙ୍କର 50 ଫ୍ରେଜେସ୍। ଆପଣ ଏହାକୁ ବହୁତ ୟୁଜ୍ କରନ୍ତୁ ଆପଣଙ୍କ ଡେଲି ଲାଇଫରେ ଆଉ ଇଂଲିଶକୁ ଇମ୍ପ୍ରୁଭ୍ କରନ୍ତୁ।